ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ସାଧନା ବିଷୟରେ କହିବାକୁ ଯାଉଛି, ଯାହା ଯଦିଚ କୌଣସି ସ୍ତ୍ରୀ କିମ୍ବା ପୁରୁଷ ସିଏ କରିବେ, ତାହେଲେ ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ଟଙ୍କା ପଇସା ଧନ ଜନର ଅଭାବ ହେବ ନାହିଁ। ଯେତେ ଇନକମ୍ କରିବେ ସେତିକି ରହିଯିବ, ଯେତେ ଖର୍ଚ୍ଚ କରିବେ ସେତିକି ବାହାରିବ। ଏହା ହେଉଛି ଅନ୍ନପୂର୍ଣ୍ଣା ସାଧନା। ଏହି ଅନ୍ନପୂର୍ଣ୍ଣା ସାଧନା ମାଧ୍ୟମରେ ଆପଣ ଯେତେ ଯାହା ଖର୍ଚ୍ଚ କରନ୍ତୁ, କେବେ ହେଲେ ମଧ୍ୟ ଆପଣଙ୍କ ଘରୁ ଅନ୍ନର ଅଭାବ ହେବ ନାହିଁ କିମ୍ବା ପଇସା ପତ୍ରର ଅଭାବ ହେବ ନାହିଁ। ଏହା ହେଉଛି ସବୁଠାରୁ ସହଜ ଏବଂ ସରଳିଆ, ତେଣୁ ଆପଣମାନେ ସମସ୍ତେ ଏହା କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହୁଛି ଅନ୍ନପୂର୍ଣ୍ଣା ସାଧନା କେମିତି ଆପଣମାନେ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଅନ୍ନପୂର୍ଣ୍ଣା ସାଧନା ଆପଣମାନେ କେମିତି କରିପାରିବେ। ଏହି ସାଧନା ଆପଣମାନେ ଯେକୌଣସି ଦିନ ଆରମ୍ଭ କରିପାରିବେ। ସର୍ବପ୍ରଥମେ ଆପଣ ନିଜେ ଶୁଦ୍ଧପୂତ ହେବେ ଏବଂ ଗୋଟିଏ ଘରକୁ ଆପଣ ଶୁଦ୍ଧ କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ କେତେ ଗୁଡ଼ିଏ ଲଡ଼ୁ, ସେଇଟା ହେଉଛି 6 ଗୋଟି ଲଡ଼ୁ ଦରକାର ପଡ଼ିବ। ଦେଖନ୍ତୁ, ଆପଣମାନେ ଯେକୌଣସି ଲଡ଼ୁକୁ ବ୍ୟବହାର କରିପାରିବେ, ସେଇଟା ବୁନ୍ଦି ଲଡ଼ୁ ହେଉ କିମ୍ବା ବେସନର ଲଡ଼ୁ ହେଉ, ଯେକୌଣସି ଲଡ଼ୁ ଆପଣ 6ଟି ବ୍ୟବହାର କରିପାରିବେ, କିନ୍ତୁ ନିଜେ ହିଁ ପ୍ରସ୍ତୁତ କରିବେ। ତାପରେ ସେହି ଲଡ଼ୁକୁ ଗୋଟିଏ ଥାଳିରେ ଆପଣଙ୍କ ସାମ୍ନାରେ ରଖିବେ ଏବଂ ଓମ୍ ଅନ୍ନପୂର୍ଣ୍ଣେ ସ୍ୱାହା, ଓମ୍ ଅନ୍ନପୂର୍ଣ୍ଣେ ନମଃ, ଆପଣ ଏହି ମନ୍ତ୍ର ଦୁଇଟି ମନ୍ତ୍ର ଭିତରୁ ଯେକୌଣସି ମନ୍ତ୍ରକୁ ବ୍ୟବହାର କରିବେ ଏବଂ 1000 ଥର ଏହି ମନ୍ତ୍ରକୁ ଜପ କରିବେ। ତାପରେ କ'ଣ କରିବେ, ଆପଣ ଜପ ସରିଲା ପରେ ଗୋଟିଏ କଳସୀ ନେବେ, ସେହି କଳସୀରେ ଆପଣ କ'ଣ କରିବେ, ସେହି ଲଡ଼ୁକୁ ରଖିବେ। ତାପରେ ସେହି କଳସୀରେ କୂଅର ପାଣି ଭର୍ତ୍ତି କରିଦେବେ। ଭର୍ତ୍ତି କରିସାରିଲା ପରେ ପୁଣି ଥରେ ଆପଣ ଅନ୍ନପୂର୍ଣ୍ଣେ ନମଃ, ଅନ୍ନପୂର୍ଣ୍ଣେ ସ୍ୱାହା ଏହି ମନ୍ତ୍ରରେ ଆପଣ ପାଠ କରିବେ। ତାପରେ ସେହି ଜଳ ଯେଉଁ କଳସୀରେ ଆପଣ ପାଣି ରଖିଥିବେ ସେଇଟାକୁ ଆପଣଙ୍କ ଘରର ଚାରିପାଖରେ ଛିଞ୍ଚିବେ। ତାପରେ କ'ଣ କରିବେ, ଆଉ ଯେତିକି ବଳକା ରହିବ ସେଇଟାକୁ କ'ଣ କରିବେ, ଆପଣଙ୍କର ଘରର ଦକ୍ଷିଣ ଦିଗକୁ ସେଇଟାକୁ ଆପଣ ପ୍ରବାହିତ କରିଦେବେ। ଆପଣ ସମସ୍ତଙ୍କୁ ଏତିକି ଏକା କରିବାକୁ ପଡ଼ିବ। ଏଇଟା ଗୋଟିଏ ଟୋଟକା ବୋଲି କୁହାଯାଇଥାଏ, ତେଣୁ ଆପଣମାନେ ଏଥିପାଇଁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ଯାହା କିଛି ଶ୍ରଦ୍ଧା ବିଶ୍ୱାସ ସହିତ ହିଁ ଆପଣମାନେ କରିବେ, ତାହେଲେ ଆପଣଙ୍କର ଘରେ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀ ସ୍ଥିର ଭାବରେ ରହିଯିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।